ବ୍ରହ୍ମପୁରରେ ଚାଲିଥିବା ବସ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ସଂଘ। ହଳଦିଆପଦର ବସ୍ଷ୍ଟାଣ୍ଡର ବିକାଶ ଦାବିରେ ଆନ୍ଦୋଳନ ହୋଇଥିଲା। ବସ୍ ଧର୍ମଘଟ ପ୍ରତ୍ୟାହୃତ ପରେ ପରିବହନ ମନ୍ତ୍ରୀ ନୃସିଂହ ସାହୁ ସୂଚନା ଦେଇଛନ୍ତି। 3 ମାସ ପର୍ଯ୍ୟନ୍ତ ହଳଦିଆପଦର ଆଉ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରୁ ବସ୍ ଚାଲିବ। 3 ମାସ ଭିତରେ ହଳଦିଆପଦର ବସ୍ଷ୍ଟାଣ୍ଡ ଭିତ୍ତିଭୂମି କାମ ଶେଷ ହେବ। ଏହାପରେ ହଳଦିଆପଦର ବସ୍ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ମାସ ଯାକେ ଦୁଇ ବସଷ୍ଟାଣ୍ଡକୁ ବସ୍ ଯିବା ଆସିବା କରିବ। ହଳଦିଆପଦରକୁ ଯିବ ଏବଂ ତା ସାଙ୍ଗେ ସାଙ୍ଗେ ପୁରୁଣା ବ୍ରହ୍ମପୁର ବସଷ୍ଟାଣ୍ଡକୁ ଯିବ। 3 ମାସ ପରେ ପୁଣି ଆମେ ରିଭ୍ୟୁ କରିବୁ ଏବଂ ରିଭ୍ୟୁ କଲା ପରେ କେବଳ ହଳଦିଆପଦର ବସଷ୍ଟାଣ୍ଡକୁ ଫୁଲ୍ ଫ୍ଲେଜ୍ଡ କରିବା ଲାଗି ବ୍ୟବସ୍ଥା କରାଯିବ।
ଆପଣଙ୍କର ହଳଦିଆପଦର ବସଷ୍ଟାଣ୍ଡ ଏବଂ ବ୍ରହ୍ମପୁର ଏକ୍ଜିଷ୍ଟିଂ ବସଷ୍ଟାଣ୍ଡ ଦୁଇଟାକ ବସଷ୍ଟାଣ୍ଡ ଫଙ୍କସନ୍ କରିବ। ଆଗାମୀ 3 ମାସ ପରେ ଫେର ରିଭ୍ୟୁ ମିଟିଂ କରିକି ଯାହା ଫାଇନାଲ୍ ଡିସିସନ୍ ନେବ। ତେଣୁ ଏ ନିଷ୍ପତ୍ତି ହେଲା ପରେ ଆମେ ଗଞ୍ଜାମ ଜିଲ୍ଲାରେ ଯେଉଁ ବସ୍ ଚଳାଚଳ ବନ୍ଦ ଅଛି ତାକୁ ଆମେ ପ୍ରତ୍ୟାହାର କରୁଛୁ।